କୋଭିଡ ଟେଷ୍ଟ ପାଇଁ ସରକାର ବ୍ୟବସ୍ଥା କରିଛନ୍ତି, ହେଲେ ପରୀକ୍ଷା କେନ୍ଦ୍ରରେ ସାମାଜିକ ଦୂରତା ନିୟମକୁ ଫୁ। ଏମିତି ଏକ ସ୍ଥିତି ଦେଖିବାକୁ ମିଳିଛି ଗଜପତିରେ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସପ୍ତାହର 2 ଦିନ ଗଜପତି ଜିଲ୍ଲାକୁ ସଟ୍ଡାଉନ୍ କରିଛନ୍ତି। ଜିଲ୍ଲାରେ ସମସ୍ତ ଦୋକାନ ବଜାର, ଗାଡ଼ି ମଟର ବନ୍ଦ ରହିଛି। ଏ ସମୟରେ ପାରଳାଖେମୁଣ୍ଡି ପୌର ପରିଷଦର ସମସ୍ତ ବ୍ୟାବସାୟିକ ପ୍ରତିଷ୍ଠାନ ଏବଂ କର୍ମଚାରୀଙ୍କର କୋଭିଡ ଟେଷ୍ଟ କରିବାକୁ ବାଧ୍ୟତାମୂଳକ ବୋଲି ପ୍ରଶାସନ ନିର୍ଦ୍ଦେଶ ଜାରି କରିଛନ୍ତି। ଏନେଇ ପାରଳାଖେମୁଣ୍ଡି ସହରର ବିଜୁ କଲ୍ୟାଣ ମଣ୍ଡପ ଏବଂ ନିୟନ୍ତ୍ରିତ ବଜାର କମିଟି ପ୍ରାଙ୍ଗଣରେ ଦୁଇଟି ଜାଗାରେ ପରୀକ୍ଷା କେନ୍ଦ୍ର ମଧ୍ୟ ଖୋଲାଯାଇଛି। ଏଠାକୁ ବହୁ ସଂଖ୍ୟାରେ ଲୋକେ ନିଜ ନିଜର ପରୀକ୍ଷା କରିବା ପାଇଁ ପହଞ୍ଚୁଛନ୍ତି, କିନ୍ତୁ ସେଠାକାର ଅବ୍ୟବସ୍ଥା ଦେଖିଲେ ଲାଗୁଛି ଲୋକେ ପରୀକ୍ଷା କରିବାକୁ ଯାଇ ନିଜେ ରୋଗ କିଣି ଆଣିବେନି ତ। ସେଠାରେ ନା ରହିଛି ସାମାଜିକ ଦୂରତା, ନା ଅଛି ସଚେତନତା। ରାମଗୋବିନ୍ଦ ଆଚାର୍ଯ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି ଏବଂ ରାମଗୋବିନ୍ଦ, ପ୍ରକୃତରେ କୋଭିଡ ଟେଷ୍ଟ କରିବାକୁ ଯାଉଛନ୍ତି, କିନ୍ତୁ ଆମେ ଯାହା ସ୍ଥିତି ସେଠି ଦେଖୁଛୁ ଯେ ପ୍ରକୃତରେ ସେଠି ଟେଷ୍ଟରେ ପଜିଟିଭ ନେଗେଟିଭ ଜାଣିବା ପୂର୍ବରୁ ସେମାନେ ନିଶ୍ଚିତ ଭାବରେ କୋଉଠି ନା କୋଉଠି କୋଭିଡ ସଂକ୍ରମଣର ଶିକାର ହେବେ, ଏ କଥାକୁ କେହି ଅସ୍ୱୀକାର କରାଯାଇ ପାରିବ ନାହିଁ। ଏବଂ ଆପଣ ଦେଖିପାରୁଛନ୍ତି ଇଏ ଗଜପତିର ଯେଭଳିଆ ଚିତ୍ର ବର୍ତ୍ତମାନ ଆସୁଛି, ରେଜିଷ୍ଟ୍ରେସନ କାଉଣ୍ଟର, ଏବଂ ଆପଣ ଦେଖିପାରୁଥିବେ ଇଏ ସାମାଜିକ ପରୀକ୍ଷା କରିବାକୁ ଯାଇଛନ୍ତି, କୋଭିଡ ଟେଷ୍ଟ ବା କୋଭିଡ ଟେଷ୍ଟ କରିବାକୁ ଯାଇଛନ୍ତି, କିନ୍ତୁ ଦେଖନ୍ତୁ କିଭଳି ଭାବରେ ଠେଲା ପେଲା, ସାମାଜିକ ଦୂରତା ତ କୋଶ୍ଚିନ୍ ଉଠୁନି। କିଛି ଲୋକଙ୍କ ପାଖରେ ମାସ୍କ ମଧ୍ୟ ନଥିବାର ସ୍ପଷ୍ଟ ଦେଖାଯାଉଛି।